କାର ନା ମାଣ୍ଡିଆ କାର ନା? କ'ଣ ତୋର ନାଁ ରେ? ହଁ, ମାଣ୍ଡିଆ ବୋଲି କହୁଛି। ଆଉ ଝିଣ୍ଟିକା କା ନା? କୋଉଟା ଖାଇବ ଆଜି? ଆଉ ହେଲେ ଏପଟେ କଳାହାଣ୍ଡି କି? ଆଚ୍ଛା।
ଆଜି କାର୍ଯ୍ୟରୁ ଫୁର୍ସତ ପାଇ ଆମେ ପହଞ୍ଚି ଯାଇଥିଲୁ ସିଲେଟ ନାମକ ଗାଁ, ଯାହାକି ରାୟଗଡ଼ କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଗ୍ରାମ। ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଧରଣୀ ମାତାଙ୍କୁ ପ୍ରଣାମ କରି ଗାଁର ସୌନ୍ଦର୍ଯ୍ୟର ଅଭିଭୂତ ହୋଇଗଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦିଗନ୍ତ ବିସ୍ତାରୀ, ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ପ୍ରାକୃତିକ ଶୋଭାଶ୍ରୀର ସମୃଦ୍ଧ ରୂପ ଯେଉଁଠି ଦେଖିବାକୁ ପାଉ, ତାହା ହେଉଛି ମୋ ପ୍ରିୟ ରାୟଗଡ଼ ମାଟି। ରାଧାନାଥ ରାୟ ଚିଲିକା କବିତାରେ ଲେଖିଥିଲେ, ଅଟେ ସର୍ବଶୋଭା ସୀମାନ୍ତର ଟୀକା, ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୌନ୍ଦର୍ଯ୍ୟ କାହାକୁ କହନ୍ତି, ଏହି ଜ୍ଞାନ ନେଇ ଜଣେ ପ୍ରାକୃତିକ ଦୃଶ୍ୟମାନଙ୍କର ପରୀକ୍ଷା କରି ବସିଲେ ତାର ସୌନ୍ଦର୍ଯ୍ୟ ଉପଲବ୍ଧ ବିଫଳ ହୋଇଯିବ। ସେଥିପାଇଁ ଆବଶ୍ୟକ ରସଗ୍ରାହୀ ହୃଦୟ, ଆହ୍ଲାଦମୟ ପ୍ରାଣ। ସୌନ୍ଦର୍ଯ୍ୟ ଯେ ଗୋଟିଏ ମନ୍ମୟ ବିଷୟ, ଏଥିପାଇଁ ବାରମ୍ବାର ଉଦ୍ଘୋଷିତ ହୋଇଛି ବିଭିନ୍ନ କବିତାମାନଙ୍କରେ। ଦ୍ରଷ୍ଟାର ଚକ୍ଷୁ ହିଁ ସୌନ୍ଦର୍ଯ୍ୟର ପ୍ରକୃତ ପରିମାପକ ଅଟେ। ପ୍ରକୃତରେ ଧାମୁଣିପଙ୍ଗା ଗ୍ରାମ ପଞ୍ଚାୟତରୁ ସିଲେଟ ଗାଁ ମଝିରେ ଥିବା ଯେଉଁ ସବୁ ସୁନ୍ଦର ପାହାଡ଼, ତାହା ଆମକୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଆମେ ଅଭିଭୂତ ହୋଇଯାଇଥିଲୁ। ପ୍ରଥମ ଥର ପାଇଁ ଜୀବନରେ ସୁଆଁ ଚାଉଳର ଗଛ ଆଉ ରାଶି ଗଛ ଆମେ ଦେଖିଥିଲୁ। ଅତି ସୁନ୍ଦର ଭାବରେ ଗାଁ ଲୋକମାନେ ନିଜକୁ ଚାଷ କାର୍ଯ୍ୟରେ ନିମଜ୍ଜିତ କରି ରଖିଛନ୍ତି। ସବୁଠାରୁ ଅଧିକା ଖୁସିର କଥା ହେଲା, ସୀମାନ୍ତବର୍ତ୍ତୀ ଗ୍ରାମାଞ୍ଚଳର ରାସ୍ତା ବେଶ ସୁନ୍ଦର ଅଟେ, ଯାତାୟାତ ପାଇଁ ବେଶ ସୁଦୃଢ଼ ଅଟେ, ଠିକ୍ ଏଇ ହସୁଥିବା ଫୁଲ ଭଳି। ଆଜିର ସିଲେଟ ଗାଁ ଯାତ୍ରା ପୂର୍ଣ୍ଣ ରୂପ ନେଇଛି ମୋ ସାଥୀ ଗୌରୀ ସାର୍ଙ୍କ ପାଇଁ, ତେଣୁ ତାଙ୍କୁ ହୃଦୟରୁ ଧନ୍ୟବାଦ।